ରାଷ୍ଟ୍ରୀୟ ସ୍ତରରେ ବିଜେପିର ମଙ୍ଗ ଧରିପାରନ୍ତି ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ, ମାନେ ସେ ବିଜେପିର ରାଷ୍ଟ୍ରୀୟ ସଭାପତି ହୋଇପାରନ୍ତି। ଏମିତି କିଛି ଚର୍ଚ୍ଚା ଏବେ ଜାତୀୟ ଗଣମାଧ୍ୟମରେ ଜୋରରେ ଚାଲିଛି। ଏହି ବର୍ଷ ନିର୍ବାଚନରେ ବିଜେପି ବିପୁଳ ପରିମାଣରେ ଜିତି ଆସନ୍ତା 30 ତାରିଖରେ ସରକାର ଗଢ଼ିବାକୁ ଯାଉଥିବା ବେଳେ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ଅନୁଯାୟୀ ବିଜେପିର ଶକ୍ତି ବୃଦ୍ଧିରେ ପ୍ରମୁଖ ଦାବିଦାର ହେଉଛନ୍ତି ବର୍ତ୍ତମାନର ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ମୋଦିଙ୍କର ସବୁଠାରୁ ଅଧିକ ବିଶ୍ୱସ୍ତ ଶାହାଙ୍କୁ ନୂଆ କ୍ୟାବିନେଟ୍ରେ କେନ୍ଦ୍ରମନ୍ତ୍ରୀ କରାଯାଇପାରେ। ବିଶେଷ କରି ଏଥରକ ସ୍ୱାସ୍ଥ୍ୟଗତ କାରଣରୁ ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ହୋଇନପାରନ୍ତି। ଆଉ ଯଦି ଏଭଳି ହୁଏ, ତେବେ ଅମିତ ଶାହାଙ୍କୁ ଅର୍ଥମନ୍ତ୍ରୀ କରାଯାଇପାରେ। ଅମିତ ଶାହାଙ୍କ ମନ୍ତ୍ରୀ ପରେ ସଭାପତି ପଦ ଖାଲି ପଡ଼ୁଥିବାରୁ ଏହି ପଦବୀରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କାହିଁକିନା ସବୁଠାରୁ ଖାସ୍ ଏବଂ ବିଶ୍ୱସ୍ତ ଲୋକଙ୍କ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ। ଏମିତିରେ ତୈଳମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ସବୁ କାମ ସୁଚାରୁ ରୂପେ ପରିଚାଳନା କରିଥିବା କେନ୍ଦ୍ର ନେତୃତ୍ୱ ଅନୁଭବ କରୁଛନ୍ତି। ବିଶେଷ କରି ଉଜ୍ଜଳା ଯୋଜନାର ସଫଳତା ଅନ୍ୟତମ। ଏହା ସହିତ ଓଡ଼ିଶାରେ ଏହି ବର୍ଷ ନିର୍ବାଚନରେ ବିଜେପି ମଧ୍ୟ ସଫଳତା ପାଇଛି। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ି 23 ବିଧାୟକ ସହ 8 ସାଂସଦ ଜିତିଛନ୍ତି। ଆଉ ଏବେ ପୂର୍ବ ଭାରତ ଉପରେ ବିଜେପି ଅଧିକ ଫୋକସ୍ କରୁଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଜୋର ଚାଲିଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଉ ଜଣେ ବରିଷ୍ଠ ବିଜେପି ନେତା ଜେପି ନଡ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ତେଣୁ କିଏ ରାଷ୍ଟ୍ରୀୟ ସଭାପତି ବିଜେପିରେ ହେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଏବେ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କ ନାଁ ଜୋରଦାର ଚର୍ଚ୍ଚା ଚାଲିଛି।